ଇଲେକ୍ଟ୍ରି ସର୍ଟସର୍କିଟରେ ଜଳିଗଲା ଦୁଇ ବଖରା ଘର, ବେସାହାରା ହୋଇଗଲେ ଚାଷୀ ପରିବାର। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରେଢ଼ୁଆ ପଞ୍ଚାୟତର ମଜୁରାଇ ଗ୍ରାମରେ। ବିଳମ୍ବିତ ରାତିରେ ରଘୁନାଥ ପୃଷ୍ଟିଙ୍କ ଘର ଲୋକେ ଶୋଇଥିବା ବେଳେ ଇଲେକ୍ଟ୍ରି ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବାର ଜାଣିବା ପରେ ରଘୁନାଥଙ୍କ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ସହ ରଘୁନାଥପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏବେ ରଘୁନାଥ ପୃଷ୍ଟି ଚାଷ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ବେସାହାରା ଏହି ପରିବାରକୁ ସାହାଯ୍ୟ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ପୃଷ୍ଟି, ଆମ ରେଢ଼ୁଆ ମଜୁରାଇ। କାଲି ରାତି ପ୍ରାୟତଃ 11ଟା ସମୟରେ ମୋର ଘରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଥିଲା। ମୋ ବାପା ବି ଘରେ ଥିଲେ, ମୁଁ ଉଦ୍ଧାର କଲି ତାଙ୍କୁ ଯାଇକିରି। ଆଉ ସବୁ ସମ୍ପୂର୍ଣ୍ଣ ଘର ହିଁ ଜଳିଯାଇଛି, ତା ସହିତ ଡକୁମେଣ୍ଟ ବି ଆଉ ପଇସା ପତ୍ର ବହୁତ କିଛି, ଧାନ ଚାଉଳ ବହୁତ ବି ନଷ୍ଟ ହେଇଯାଇଛି, କିଛି ନାହିଁ ଘରେ। ଆଉ ରାତି 11:30 ସମୟରେ ଫାୟାର ସିଷ୍ଟମ୍ ଆସିକିରି ତ ନିଆଁକୁ ନିଭେଇଲେ। ତାପରେ ଆମେ ପୂର୍ବରୁ ବି ନିଭାନିଭି କରିଥିଲୁ, ଗ୍ରାମ ସବୁ ଭାଇ ଭାଇମାନେ ଆସିକି ନିଭାନିଭି ସବୁ କରିଥିଲେ। ଆଉ ଏମିତିଆ ଅସୁବିଧା ଆଉ ଏମିତି ତ ଆଉ କ'ଣ କହିବି।
କ'ଣ ରୋଜଗାର କ'ଣ କରନ୍ତି? ଚାଷବାସ?
ବାପା ତ ଚାଷ ଏଇଠି ବିଲ କରନ୍ତି, ମୁଁ ବାହାରେ ଥିଲି, ଆସିଥିଲି। ଆମର ଚାଷବାସ ଜମି 1 ଏକର, ଆଉ ବାହାରେ ମୁଁ ଏମିତି ଯାଇକିରି ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଅଛି। ଆଉ ଏଇଭଳିଆ ସବୁ ଅସୁବିଧା।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.